ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। 2023ଟା ଯେବେ ଆରମ୍ଭ ହେବ, ତ ଏହି 6ଟି ରାଶିର ଭାଗ୍ୟ ହିଁ ବଦଳିବାକୁ ଯାଉଛି। ଏମାନେ ଯେଉଁ କାମରେ ହାତ ଦେବେ, ନିହାତି ସେଥିରେ ସଫଳତା ରହିଛି ହିଁ ରହିଛି ଏବଂ ଜୀବନରେ ଯାହା ବି ଯେତେ ବି ସଂଘର୍ଷ କରି ଆସୁଥିଲେ, ଏଇ 2023ରେ ବହୁତ ବଡ଼ ଚେଞ୍ଜେସ୍ ସେମାନେ ନିଜ କ୍ୟାରିୟରରେ, ନିଜର ଦାମ୍ପତ୍ୟ ଜୀବନରେ ଦେଖିବାକୁ ହିଁ ପାଇବେ। ଦେଖନ୍ତୁ, ସର୍ବପ୍ରଥମ ରାଶି ହେଉଛି ଧନୁରାଶି। ଧନୁରାଶିର ଭାଗ୍ୟ ହିଁ ବଦଳିବାକୁ ଯାଉଛି 2023ରେ। ଦେଖନ୍ତୁ କାହିଁକି। ଦେଖନ୍ତୁ, 17 ଜାନୁଆରୀକୁ ଶନିଦେବ ଯେବେ କୁମ୍ଭ ରାଶିରେ ଗୋଚର କରିବେ, ଶନି ସାଢ଼େ ସାତି ଏହି ରାଶିରେ ଅର୍ଥାତ୍ ଧନୁ ରାଶିରେ ସମାପ୍ତ ହେଇଯିବ। ତ ଧନୁ ରାଶିରେ ଯେବେ ଶନି ସାଢ଼େ ସାତିଟା ସମାପ୍ତ ହେଇଯିବ, 2014ରୁ ଯାହା ବି ସଂଘର୍ଷ କରି ଆସୁଥିଲେ, ସେହି ସଂଘର୍ଷ, ସେହି ଟେନସନ୍ ଟିକେ କମିବାକୁ ଲାଗିବ। ଏବଂ ଏମାନଙ୍କର ଯେଉଁ ଧନୁରାଶି ବାଲେ କ୍ୟାରିୟର ବନେଇ ପାରୁନଥିଲେ ଏବଂ ଯିବା ଜାଗାରେ ଅସଫଳତା ମିଳୁଥିଲା, ସେସବୁ ସମସ୍ୟା ମଧ୍ୟ ଦୂର ହେବ। କାରଣ ଶନିଦେବ ତୃତୀୟ ଘରେ ଗୋଚର କରିବେ। ଯେବେ କୁମ୍ଭ ରାଶିରେ ଗୋଚର କରିବେ, ତ ଆପଣଙ୍କର ତୃତୀୟ ଘରେ ବିରାଜମାନ ହେବେ, ତ ଘର ପରିବାର ଭିତରେ ପ୍ରେମ ବଢ଼ିବ। ଏମିତି ବି ଆପଣଙ୍କ ରିସ୍ତା କାହା ସହିତ ଭଲ ରହୁନଥିଲା, ରିସ୍ତା ବିଗାଡ଼ି ଯାଉଥିଲା, ଯାହାକୁ ଭଲ କହିଲେ ମନ୍ଦ ବୁଝୁଥିଲେ, ସେସବୁ ସମସ୍ୟାଟା ଦୂର ହେବ। ବହୁତ ବଢ଼ିଆ ରହିଛି। କାରଣ ଧନୁରାଶି ବାଲେ 2023ଟା ହିଁ ଆପଣଙ୍କର ଭାଗ୍ୟ ହିଁ ବଦଳିବାକୁ ଯାଉଛି, ଆଗକୁ ଆସୁଛି ଆପଣଙ୍କ ପାଇଁ ବହୁତ ହିଁ ବଢ଼ିଆ। ସେଥିପାଇଁ 1 ନମ୍ବର ରଖାହେଇଛି ଧନୁରାଶି। ଭାଗ୍ୟରେ ବଡ଼ ଚେଞ୍ଜେସ୍ ରହିଛି ଏବଂ ସଫଳତା ହିଁ ଆପଣଙ୍କ ଆଡ଼କୁ ଆସିବ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ସମସ୍ତଙ୍କ ସହିତ ରିସ୍ତା ଆପଣଙ୍କର ଖାସ କରି ବହୁତ ବଢ଼ିଆ ରହିବ, ସନ୍ତାନ ସୁଖ ମିଳିବ, ବିବାହର ଯୋଗ ମଧ୍ୟ ରହିଛି, ନିଜ କ୍ୟାରିୟର ବନେଇବେ ଆପଣ। ଏବଂ ଏହି 2023ରେ କିଛି ବି ଯଦି ନୂଆ କାମ ଆରମ୍ଭ କରିବେ, ତ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଏବଂ ପରିବାର ଭିତରେ ଯାହା ବି ସମସ୍ୟା ଥିଲା, କିଛି ଘର ନିର୍ମାଣ କାମ କିମ୍ବା କାଗଜପତ୍ରର କାମ ନେଇ ଯାହା ବି ସମସ୍ୟା ଥିଲା, ତାହା ମଧ୍ୟ ଦୂର ହେବ। ବହୁତ ବଢ଼ିଆ ଏବଂ ଖୁସିର ସମୟ ଆପଣଙ୍କ ପାଇଁ 2023। ନମ୍ବର 2ରେ ରହିଛି ତୁଳା ରାଶି। ଦେଖନ୍ତୁ, ନମ୍ବର 2 ଏଥିପାଇଁ ରଖାହେଇଛି। ଦେଖନ୍ତୁ, ତୁଳା ରାଶି ବୋଲେ 2023 ଯେବେ ଆରମ୍ଭ ହେବ, 17 ଜାନୁଆରୀକୁ ଶନିଦେବ ଯେବେ ମକର ରାଶିରୁ କୁମ୍ଭ ରାଶିକୁ ଗୋଚର କରିବେ ନା, ପ୍ରଥମେ ତ ଆପଣଙ୍କର ଅଢ଼େଇ ଶନିର ପ୍ରଭାବଟା ସମାପ୍ତ ହେଇଯିବ। ଯେବେ ଅଢ଼େଇ ଶନିର ପ୍ରଭାବଟା ସମାପ୍ତ ହେଇଯିବ, ଆପଣଙ୍କ ଲାଇଫରେ ଯାହା ବି ଟେନସନ୍ ଚାଲି ଆସୁଥିଲା, ସେଇ ଟେନସନ୍ଟା ଆପଣଙ୍କର ଦୂର ହେବ। କାରଣ 30 ବର୍ଷ ପରେ ଏପରି ଏକ ସୁଯୋଗ ଆପଣଙ୍କ ଲାଇଫରେ ଆସିଛି, ଅର୍ଥାତ୍ ଆପଣଙ୍କର ରାଶିରେ ଆସିଛି। ଦେଖନ୍ତୁ, ପଞ୍ଚମ ଘରେ ଶନିଦେବ ଗୋଚର କରିବେ। ଶନିଦେବ ପଞ୍ଚମ ଘରେ ଯେବେ ଗୋଚର କରିବେ ନା, ବିଦ୍ୟାର୍ଥୀମାନେ ବହୁତ ଆଗକୁ ଯିବେ। ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଭଲ ରହିଛି। ଜାଗା ଜମି କିଣିବାର ସୁଯୋଗ ପାଇବେ, କିଛି ଘର ନିର୍ମାଣ କାମ ମଧ୍ୟ ଆପଣ ଆରମ୍ଭ କରିପାରିବେ। କି ଆପଣ ଚାହୁଁଥିଲେ କିଛି ପ୍ରପର୍ଟି ନିଜ ନାଁରେ କରିବା ପାଇଁ, ତାହା ମଧ୍ୟ ଆପଣ କରିବେ। କାରଣ 2023ଟା ଆପଣଙ୍କର ହିଁ ସମୟ ଆସୁଛି। ତ ବହୁତ ବଢ଼ିଆ ରହିଛି ତୁଳା ରାଶି ବାଲେ ଏବଂ ପରିବାର ଭିତରେ ହସ ଖୁସି ସୁଖ ସବୁକିଛି ରହିବ। ଆପଣଙ୍କ ଲାଇଫଷ୍ଟାଇଲ୍ ମଧ୍ୟ ଚେଞ୍ଜ ହେବ, ଆପଣଙ୍କର ଆର୍ଥିକ ସ୍ଥିତି ସୁଧାରିବାକୁ ଲାଗିବ। ଦେଖନ୍ତୁ, ବିବାହ ମଧ୍ୟ ଆପଣଙ୍କର ଠିକ୍ ହେଇପାରେ। ଆପଣଙ୍କର ଯେଉଁ ମନରେ ଯେଉଁ ନେଗେଟିଭ୍ ପ୍ରଭାବ ଚାଲୁଥିଲା, ନେଗେଟିଭ୍ ଥଟ୍ସ ଗୁଡ଼ାକ ଚାଲୁଥିଲା, ସେସବୁ ଦୂର ହେବ। ଆଧ୍ୟାତ୍ମିକ ପ୍ରତି ଆପଣଙ୍କର ଅଧିକ ରୁଚି ବଢ଼ିବ। ବହୁତ ହିଁ ବଢ଼ିଆ ରହିଛି ତୁଳରାଶି ବାଲେ 2023ରେ ଯାହା ବି କିଛି ବି କାମ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ନିହାତି କରନ୍ତୁ। ସଫଳତା ଆପଣଙ୍କର ବାଟ ଜଗି ରହିଛି। କାରଣ ବହୁତ ହିଁ ବଢ଼ିଆ ରହିଛି 2023ରେ। ଶନିଦେବ ପଞ୍ଚମ ଘରେ ରହିଛନ୍ତି ମାନେ ଆପଣଙ୍କ ବାଣୀ ତ ଠିକ୍ ରହିବ, ଆପଣ ଯାହା କହିବେ ଲୋକେ ତାହା ଶୁଣିବେ। ଭାଗ୍ୟବାନ ହେବାକୁ ଯାଉଛନ୍ତି ଆପଣ। ନମ୍ବର 3 ଦେଖନ୍ତୁ, ସିଂହ ରାଶି। ନମ୍ବର 3 ରଖାହେଇଛି ସିଂହ ରାଶି। 17 ଜାନୁଆରୀକୁ ଶନିଦେବ ଯେବେ ମକର ରାଶିରୁ କୁମ୍ଭ ରାଶିକୁ ଗୋଚର କରିବେ ନା, ଆପଣଙ୍କର ସପ୍ତମ ଘରେ ବିରାଜମାନ ହେବେ। ଶନିଦେବ ସପ୍ତମ ଘରେ ବିରାଜମାନ ହେବା ମାନେ ରାଜଯୋଗ ବନେଇବେ ଆପଣଙ୍କ ପାଇଁ। ବହୁତ ହିଁ ଖୁସିର ସମୟ ଆପଣଙ୍କ ପାଇଁ ଆସୁଛି ସିଂହ ରାଶି ବୋଲେ 2023ଟା। ଧନର ଲାଭ ରହିଛି, ବହୁତ ସାରା ଟଙ୍କା ପଇସା ଆପଣ କମେଇବେ, କିଛି ଏକ୍ସଟ୍ରା ବିଜନେସ୍ ମଧ୍ୟ କରିବେ। ଚାକିରି ଯେଉଁମାନେ ଖୋଜୁଛନ୍ତି, ନିହାତି ଚାକିରି ମିଳିବ।
ଏବଂ ଯଦି ପାର୍ଟନରସିପ୍ରେ ଯଦି କାମ କରୁଛନ୍ତି ତ ଭଲ ରହିଛି, ନିଜର ବିଜନେସ୍ ମଧ୍ୟ ଆଗକୁ ନେବେ ଆପଣ। ଯେଉଁମାନେ ଦୋକାନ ରଖିଛନ୍ତି ବହୁତ ବଢ଼ିଆ ରହିଛି ଏବଂ ବିବାହର ଯୋଗ ମଧ୍ୟ ବନାଉଛି। ଏବଂ ଯେଉଁ ଦାମ୍ପତ୍ୟ ଅଲଗା ହେଇ ରହିଛନ୍ତି, 2023ରେ ପୁଣି ଏକାଠି ହେବେ, ମିଶିବେ ଏବଂ ଦାମ୍ପତ୍ୟ ଜୀବନ ବହୁତ ସୁଖମୟରେ କଟିବ। ବହୁତ ବଢ଼ିଆ ରହିଛି। ଦାମ୍ପତ୍ୟ ଜୀବନରେ ଯାହା ବି ସମସ୍ୟା ଥିଲା, ସେସବୁ ସମସ୍ୟାଟା ଦୂର ହେବ, କାରଣ ଶନିଦେବ ସପ୍ତମ ଘରେ ରହିବା ମାନେ ରାଜଯୋଗ ବନାଉଛନ୍ତି ଆପଣଙ୍କ ପାଇଁ। 2023ରେ ସବୁ ପ୍ରକାର ଖୁସି ଆପଣଙ୍କୁ ମିଳିବ। ଯାହା ବି ଆପଣ ଚାହୁଁଥିଲେ, ନିଜ ମନରେ ଗୁପ୍ତ କରି ଯେଉଁ ରଖୁଥିଲେ, ଲୋକେ ଆପଣଙ୍କ କଥା ଶୁଣୁନଥିଲେ, ଚାହୁଁଥିଲେ ଏହା ହିଁ ହଉ ବୋଲି, ସେହି ୱିଶଟା ମଧ୍ୟ ଆପଣଙ୍କର 2023ରେ ପୂରଣ ହେବାକୁ ଯାଉଛି। ବହୁତ ହି ବଢ଼ିଆ ଏବଂ ଶୁଭ ସଂକେତ ଅଟେ ଆପଣଙ୍କ ପାଇଁ। 2023ଟା ବହୁତ ହି ମେମୋରେବଲ୍ ଇୟର୍ ଅଟେ ଆପଣଙ୍କ ପାଇଁ, ବହୁତ ବଢ଼ିଆ ରହିଛି। ତେଣୁ ସିଂହ ରାଶି ବାଲେ ପୁରା ଏକଦମ ବିନ୍ଦାସରେ ଖୁସିର ସହ ରୁହନ୍ତୁ, କୌଣସି ପ୍ରକାର ଟେନସନ୍ ନିଅନ୍ତୁ ନାହିଁ। ଯାହା ବି ଲାଇଫରେ ଯେତେ ବି ଯାହା ଆପଣ ସଂଘର୍ଷ କରି ଆସୁଥିଲେ, ତାହା ସରି ହିଁ ଗଲା ବୋଲି ଭାବନ୍ତୁ ଏବଂ ପଜିଟିଭ୍ ହେଇକି ରୁହନ୍ତୁ, କାରଣ ଆଗାମୀ ଆସୁଛି ଯେଉଁ 2023, ଆପଣଙ୍କର ହିଁ ସମୟ ଅଟେ। ନମ୍ବର 4 ଦେଖନ୍ତୁ, ନମ୍ବର 4ରେ ରଖାହେଇଛି ବୃଷ ରାଶି। ଦେଖନ୍ତୁ, 17 ଜାନୁଆରୀକୁ ଶନିଦେବ ଯେବେ ମକର ରାଶିରୁ କୁମ୍ଭ ରାଶିକୁ ଗୋଚର କରିବେ, ତ ବୃଷ ରାଶି ବେଳେ ଗୋଟେ କଥା ଜାଣି ରଖନ୍ତୁ, ଦଶମ ଘରେ ଗୋଚର କରିବେ ଆପଣଙ୍କର। ବହୁତ ହିଁ ବଢ଼ିଆ ରହିଛି। ଦଶମ ଘରେ ଶନିଦେବ ରହିବା ମାନେ ଭାଗ୍ୟର ପୁରା ଆପଣଙ୍କର ସାଥ ମିଳିବ। ଯେଉଁ କାମରେ ଆପଣ ହାତ ଦେଉଥିଲେ, ଖାଲି ପଇସା ହିଁ ଟଙ୍କା ପଇସା ଖର୍ଚ୍ଚ ହେଉଥିଲା, ସେସବୁ ସମସ୍ୟାଟା ଆପଣଙ୍କର ଦୂର ହେବ, ମାନ ସମ୍ମାନ ଆପଣଙ୍କର ବଢ଼ିବ। ଦେଖନ୍ତୁ, ଏବଂ 12ତମ ଘରେ ଦୃଷ୍ଟି ପଡ଼ିବ ଶନିଦେବଙ୍କର, ଦୂରଯାତ୍ରାର ସମ୍ଭାବନା ମଧ୍ୟ ରହିଛି। ବହୁତ ବଢ଼ିଆ ରହିଛି। ବୃଷ ରାଶି ବୋଲି 2023ରେ ଯାହା ବି ଯେଉଁ ବି ନୂଆ କାମ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ନିହାତି କରନ୍ତୁ। ବହୁତ ହି ଶୁଭ ଫଳ ଆପଣ ଦେଖିବାକୁ ପାଇବେ। ଆପଣଙ୍କ ଲାଇଫଷ୍ଟାଇଲଟା ହିଁ ମଧ୍ୟ ଚେଞ୍ଜ ହେବ ଏବଂ ଯିବା ଜାଗାରେ ଆପଣଙ୍କର କାମ ନିହାତି ବନିବ। ଲୋକେ ଆପଣଙ୍କ କଥା ମାନିବାକୁ ଲାଗିବେ ଏବଂ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଥିବା ଯାହା ବି ସମସ୍ୟା ଚାଲି ଆସୁଥିଲା, ସେସବୁ ସମସ୍ୟାଟା ଦୂର ହେବ। ସନ୍ତାନ ସୁଖର ଯୋଗ ରହିଛି। ଆପଣ କ୍ୟାରିୟର ବନେଇବେ, ଆପଣଙ୍କର ଚାକିରିର ଯୋଗ ମଧ୍ୟ ରହିଛି। ବୃଷ ରାଶି ବୋଲେ ଯେଉଁମାନେ ବିଜନେସ୍ କରୁଛନ୍ତି, ବିଜନେସ୍ରେ ମଧ୍ୟ ଭଲ କଷ୍ଟମର ଆପଣ ଦେଖିବାକୁ ପାଇବେ ଏବଂ ଆପଣଙ୍କ ବିଜନେସ୍ ମଧ୍ୟ ବହୁତ ଆଗକୁ ଯିବ। ଟଙ୍କା ପଇସା ହାତକୁ ଡେଲି ଆସିବ, ଅର୍ଥାତ୍ ଯେଉଁମାନେ ଡେଲି ରୋଜଗାର କରୁଛନ୍ତି, ବ୍ୟାଙ୍କ ବାଲାନ୍ସ ମଧ୍ୟ ଆପଣଙ୍କର ବଢ଼ିବ। ନମ୍ବର 5ରେ ରଖାହେଇଛି ମିଥୁନ ରାଶି। ଦେଖନ୍ତୁ, 2023ଟା ଆପଣଙ୍କ ପାଇଁ ବହୁତ ହିଁ ବଢ଼ିଆ ରହିଛି। କାହିଁକି? ଦେଖନ୍ତୁ, 17 ଜାନୁଆରୀକୁ ଶନିଦେବ ଯେବେ ମକର ରାଶିରୁ କୁମ୍ଭ ରାଶିକୁ ଗୋଚର କରିବେ, ତ ପ୍ରଥମେ ତ ଆପଣଙ୍କର ଅଢ଼େଇ ଶନିର ପ୍ରଭାବଟା ସମାପ୍ତ ହେଇଯିବ। 2020ରୁ ଯାହା ବି ଲାଗି ରହିଥିଲା ଶନିଦେବଙ୍କର ପ୍ରଭାବ, ଆପଣଙ୍କର ଯିବା ଜାଗାରେ ଯେଉଁ ମାନ ସମ୍ମାନ ହାନି ହେଉଥିଲା, ଲୋକେ ଆପଣଙ୍କୁ ରେସପେକ୍ଟ ହିଁ ଦେଉନଥିଲେ, ଆପଣ ଯେଉଁ ଏକଲା ଫିଲ୍ କରୁଥିଲେ, ସେସବୁ ସମସ୍ୟାଟା ଆପଣଙ୍କର ଦୂର ହେବ। ଯିବା ଜାଗାରେ ଆପଣଙ୍କର କାମ ବନିବ, ଲୋକେ ଆପଣଙ୍କର କଥା ମାନିବାକୁ ଲାଗିବେ। ଏବଂ ମିଥୁନ ରାଶି ବାଲେ 2023ରେ ଯାହା ବି ଆପଣ ନୂଆ କାମ ଯଦି ଆରମ୍ଭ କରିବେ, ତ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଲାଭବାନ ଆପଣ ଦେଖିବାକୁ ପାଇବେ, ଅର୍ଥାତ୍ ବିଜନେସ୍ରେ ବହୁତ ଲାଭ ଦେଖିବାକୁ ପାଇବେ। ଆପଣଙ୍କର କ୍ୟାରିୟର ବନିବ। ଯେଉଁମାନେ ମିଥୁନ ରାଶି ବାଲେ ଚାକିରି ଖୋଜୁଥିଲେ, ତ ନିହାତି ଚାକିରି ମିଳିବ ଏବଂ କ୍ୟାରିୟର ମଧ୍ୟ ବନେଇବେ। ବିବାହର ଯୋଗ ମଧ୍ୟ ରହିଛି, ସନ୍ତାନ ସୁଖର ଯୋଗ ମଧ୍ୟ ରହିଛି। ଯେଉଁମାନେ କୃଷି କ୍ଷେତ୍ରରେ ଅଛନ୍ତି, ଭଲ ଲାଭ, ଭଲ ଫସଲ ଦେଖିବାକୁ ପାଇବେ। ନମ୍ବର 6ରେ ରଖାହେଇଛି କୁମ୍ଭ ରାଶି। କୁମ୍ଭ ରାଶି ଦେଖନ୍ତୁ, ଶନି ସାଢ଼େ ସାତି ଯେବେ ଆପଣଙ୍କର ଦ୍ୱିତୀୟ ସୋପାନ ଆରମ୍ଭ ହେବ, କେବେ ଆରମ୍ଭ ହେବ ନା 17 ଜାନୁଆରୀକୁ ଶନିଦେବ ମକର ରାଶିରୁ ଆପଣଙ୍କ ରାଶିରେ ଗୋଚର କରିବେ। ଦେଖନ୍ତୁ, ଲଗ୍ନରେ ବିରାଜମାନ ହେବେ ଏବଂ ଶନିଦେବ ହେଉଛନ୍ତି ନିଜ ରାଶିର ମାଲିକ। ଇଆଡ଼େ ଆପଣଙ୍କର ଦ୍ୱିତୀୟ ସୋପାନ ଚାଲିବ ଶନି ସାଢ଼େ ସାତିର, କିନ୍ତୁ ତଥାପି ଲଗ୍ନରେ ଶନିଦେବ ବିରାଜମାନ ହେବା ଆପଣଙ୍କୁ ସବୁଆଡ଼ୁ ରକ୍ଷା କରିକି ହିଁ ସେ ଆସିବେ। ହଁ, ଶନିଦେବ ଲଗ୍ନରେ ବିରାଜମାନ ହେବା ମାନେ ଆପଣଙ୍କୁ ଆର୍ଥିକ ସମସ୍ୟା ଏତେ କିଛି ଦେଖାଯିବ ନାହିଁ।
କିନ୍ତୁ ସପ୍ତମ ଘରେ ଶନିଦେବଙ୍କର ଦୃଷ୍ଟି ପଡ଼ିବ। ବିବାହର ଯୋଗ ରହିଛି କୁମ୍ଭ ରାଶି ବାଲେ, ଏବଂ ଯେଉଁମାନେ ପାର୍ଟନରସିପ୍ରେ ଜବ୍ କରୁଛନ୍ତି, ତ ସେମାନଙ୍କ ସହିତ ମଧ୍ୟ ଆପଣଙ୍କ ରିସ୍ତା ବଢ଼ିଆ ରହିବ, ବିଜନେସ୍ ବହୁତ ଆଗକୁ ଯିବ। ଶନିଦେବ 11ତମ ଘରେ ମଧ୍ୟ ଦୃଷ୍ଟି ପକାଇବେ, ତ ନିଜ ଲାଇଫରେ ବହୁତ ବଡ଼ ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ କୁମ୍ଭ ରାଶି ବାଲେ। ଯେଉଁମାନେ ଚାକିରି ଖୋଜୁଥିଲେ, ତ ନିହାତି ଚାକିରି ମିଳିବ। ଯିବା ଜାଗାରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। କାମ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଲୋକେ ଆପଣଙ୍କ କଥା ମାନିବାକୁ ଲାଗିବେ। ଯେଉଁମାନେ ଆପଣଙ୍କୁ ଦେଖିଲେ ହିଂସା କରୁଥିଲେ, ରାଗ କରୁଥିଲେ, ସେ ଯେଉଁମାନେ ଆପଣଙ୍କର ଗୁପ୍ତ ଶତ୍ରୁ ବନିଯାଉଥିଲେ, ସେମାନେ ମଧ୍ୟ ଆପଣଙ୍କର କିଛି ବିଗାଡ଼ି ପାରିବେ ନାହିଁ, କାରଣ ଆପଣଙ୍କ ରାଶିର ମାଲିକ ନିଜ ଘରେ ଅର୍ଥାତ୍ ଲଗ୍ନରେ ବିରାଜମାନ ଅଛନ୍ତି। ବହୁତ ବଢ଼ିଆ ରହିଛି। 2023ଟା ହିଁ ଆପଣଙ୍କ ପାଇଁ ମେମୋରେବଲ୍ ସମୟ ଅଟେ। ବହୁତ ବଢ଼ିଆ ରହିଛି। ଆପଣଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜ ହେବ, ଯିବା ଜାଗାରେ ଆପଣଙ୍କର ମାନ ସମ୍ମାନ ବଢ଼ିବ ଏବଂ ସନ୍ତାନ ସୁଖର ମଧ୍ୟ ଯୋଗ ରହିଛି। କୁମ୍ଭ ରାଶି ବାଲେ, ମାନସିକ ଚିନ୍ତା ଆପଣଙ୍କର ଦୂର ହେବ। ସବୁଠାରୁ ପ୍ରଥମ କଥା ହେଲା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ 2023ରେ। ବହୁତ ବଢ଼ିଆ ରହିଛି। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଧନ୍ୟବାଦ।